ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି 2025 ବର୍ଷଟି ଆପଣମାନଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ନେଇକରି ଆସୁ, ଆପଣଙ୍କର ଜୀବନ ସୁଖମୟ ରହୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି 2025 ମସିହାରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ 10 ଗୋଟି ବଡ଼ ଘଟଣା ଘଟିବାକୁ ଯାଉଅଛି। ତ ଆସନ୍ତୁ ଜାଣିବା କ'ଣ ସେହି 10 ଗୋଟି ବଡ଼ ଭବିଷ୍ୟବାଣୀ, ଯାହା 2025 ମସିହାରେ ବିଛା ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଅଛି, ଯାହା ଆପଣମାନଙ୍କର ଜୀବନରେ ହେଇକି ହିଁ ରହିବ। ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷ 2025 ଆପଣମାନଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହି ବର୍ଷ ଆପଣ ସମସ୍ତ କାର୍ଯ୍ୟକୁ ଗୋଟିଏ ପରେ ଗୋଟିଏ ପୂର୍ଣ୍ଣ କରିବେ। ବର୍ଷ 2025ର ଆରମ୍ଭରୁ ନେଇକରି ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆସିବ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ପାଇବ। ଯେଉଁମାନେ ବି ସିଙ୍ଗିଲ ଅଛନ୍ତି ବା ବିବାହ କରିନାହାନ୍ତି, ତ ସେମାନଙ୍କ ପାଇଁ ଏହି ବର୍ଷରେ ବିବାହ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ବ୍ୟାପାରୀମାନଙ୍କୁ ଜବରଦସ୍ତ ଆର୍ଥିକ ଲାଭ ମିଳିପାରେ। ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ସମ୍ପର୍କରେ ସୁଧାର ଆସିବ ଏବଂ ଆପଣଙ୍କର ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ଜୀବନସାଥୀ ଆପଣଙ୍କର ସାଥ ଦେବେ। ଏହି ବର୍ଷ ଆପଣଙ୍କର ମନର ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏହି ନୂତନ ବର୍ଷରେ ଆପଣଙ୍କୁ ଗୋଟିଏ ଖୁସି ଖବର ନିଶ୍ଚିନ୍ତ ପ୍ରାପ୍ତି ହୋଇପାରେ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ହନୁମାନ। ଯଦି ଆପଣ ପ୍ରତ୍ୟେକ ଦିନ, ବିଶେଷ କରି ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ପ୍ରଭୁ ହନୁମାନଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ମାଙ୍କଡ଼ମାନଙ୍କୁ ଗୁଡ଼ ଏବଂ ଚଣା ଦାନା ଖାଇବାକୁ ଦିଅନ୍ତି ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିଥାନ୍ତି, ତ ଏହି ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ତେବେ ଆସନ୍ତୁ ଜାଣିବା କେଉଁ 10 ଗୋଟି ବଡ଼ ଘଟଣାମାନ ଆପଣଙ୍କର ଜୀବନରେ ଘଟିବାକୁ ଯାଉଅଛି, ଯାହା ହେଇକି ହିଁ ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 1, ବର୍ଷ 2025ରେ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଉନ୍ନତି ହେବ। ଆପଣ ସଫଳତାର ନୂଆ ନୂଆ ସିଡ଼ି ଦେଇ ଉପରକୁ ଉଠିବେ। ପ୍ରମୋସନ ହେବାର ପୁରା ସମ୍ଭାବନା ବନୁଅଛି। ଏହି ବର୍ଷ ଆପଣଙ୍କର ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ଜୀବନରେ କେତେ ପ୍ରକାରର ଉପଲବ୍ଧି ଆସିବ। ଧନ ବୃଦ୍ଧିର ଶୁଭ ସଂଯୋଗ ବନୁଅଛି। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଅଧିକ ମଜବୁତ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ପଜିଟିଭ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ କୌଣସି ମହିଳାଙ୍କ କାରଣରୁ ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି ବର୍ଷ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେହି ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫାଇଦା ଅବଶ୍ୟ ପ୍ରାପ୍ତି ହେବ। ଯାତ୍ରା କରିବା ଦ୍ୱାରା ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ଏହି ବର୍ଷ ଆପଣ ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି କିମ୍ବା କୌଣସି ପ୍ରପର୍ଟି ଇତ୍ୟାଦି କିଣାକିଣି କରିପାରନ୍ତି। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ଆର୍ଥିକ ଉନ୍ନତି ମିଳିବ। ଏହି ବର୍ଷ ଆପଣଙ୍କୁ କୌଣସି ବଡ଼ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ। ଆପଣଙ୍କର ପ୍ରେମ ଜୀବନ ପାଇଁ ଏହି ନୂତନ ବର୍ଷରେ ବହୁତ ଭଲ ସମୟ ରହିବ। ପରିବାରରେ ସୁଖ ସମୃଦ୍ଧିର ବଢ଼ିବ। ଆପଣ କୌଣସି ଶୁଭ କାର୍ଯ୍ୟରେ ସାମିଲ ହୋଇପାରନ୍ତି କିମ୍ବା ଆପଣ କୌଣସି ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ସମାଜରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବଢ଼ିବ। ମହିଳାମାନଙ୍କ ପାଇଁ ଏହି ବର୍ଷ ବହୁତ ଭଲ ରହିବ। ଆପଣ ଆତ୍ମନିର୍ଭରଶୀଳ ହୋଇ ଆପଣଙ୍କର ଗୋଡ଼ରେ ଛିଡ଼ା ହେବା ପାଇଁ ସଫଳ ହେବେ। ଏହି ବର୍ଷ ଆପଣ ବହୁତ ମାତ୍ରାରେ ଧନ କମାଇ ପାରିବେ। ନମ୍ବର 3, ମଇ 2025ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିଠାରୁ ଅଷ୍ଟମ ଭାବକୁ ଗୋଚର କରିବେ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନରେ ଟିକେ ଅଶାନ୍ତି ବଢ଼ିପାରେ। ଆପଣଙ୍କ ସମ୍ପର୍କରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ଚାହୁଁନଥିଲେ ମଧ୍ୟ ପରସ୍ପର ମଧ୍ୟରେ କଳି ଝଗଡ଼ା ହୋଇପାରେ, ମନ ମନାନ୍ତର ହୋଇପାରେ। ଆର୍ଥିକ ମାମଲାରେ ଏହି ସମୟରେ ସମସ୍ୟା ଆସିପାରେ। ମାର୍ଚ୍ଚ 2025 ପୂର୍ବରୁ ଶନିଦେବ ଆପଣଙ୍କର ରାଶିଠାରୁ ଚତୁର୍ଥ ଭାବରେ ଗୋଚର କରିବେ। ଏହାପରେ ପୁରା ବର୍ଷ ପଞ୍ଚମ ଭାବରେ ବସିବେ, ଯାହାଫଳରେ ଆପଣଙ୍କୁ ଏହି ବର୍ଷ ମାର୍ଚ୍ଚ ମାସ ପରେ ଭୂମି, ଘର, ଗାଡ଼ି ମୋଟର, ପ୍ରପର୍ଟି ଏହିସବୁ ଜିନିଷ ଆପଣ କିଣାକିଣି କରିପାରନ୍ତି। ମଇ 2025ରେ ରାହୁ ଆପଣଙ୍କର ଚତୁର୍ଥ ଘରେ ଏବଂ କେତୁ ଆପଣଙ୍କର ଦଶମ ଘରେ ଚଳନ କରିବେ, ଯେଉଁ କାରଣରୁ ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେବାର ବହୁତ ଅଧିକ ସମ୍ଭାବନା ରହୁଅଛି। ନମ୍ବର 4, ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣମାନଙ୍କ ପାଇଁ ବହୁତ ହିଁ ଶ୍ରେଷ୍ଠ ରହିବ। ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଏହି ବର୍ଷ ଆପଣ ଅଧିକ ମାତ୍ରାରେ ଧନ ଇନକମ୍ କରିପାରିବେ। ପରିଶ୍ରମ କରିବେ ତ ଆପଣଙ୍କୁ ଆର୍ଥିକ ଲାଭ ନିଶ୍ଚିନ୍ତ ମିଳିବ। ବର୍ଷ 2025ର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନରେ ଗୋଚର କରିବେ। ଏହାଦ୍ୱାରା ଆପଣଙ୍କୁ ଭରପୁର ମାତ୍ରାରେ ଧନ ଲାଭ ହେବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ନମ୍ବର 5, ଚାକିରି କରୁଥିବା ବ୍ୟକ୍ତିଙ୍କୁ ଏହି ବର୍ଷ ପଦୋନ୍ନତି ମିଳିପାରେ। ଇମ୍ପୋର୍ଟ ଏକ୍ସପୋର୍ଟର କାମରେ ଆପଣଙ୍କୁ ସଫଳତା ମିଳିପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ମିଳିପାରେ ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଚାକିରି ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। କୌଣସି MNC କମ୍ପାନୀରେ ଜବ୍ ଅଫର୍ ଆସିପାରେ। ବ୍ୟାପାର ବାଣିଜ୍ୟରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଏହି ବର୍ଷ ଜମିବାଡ଼ିକୁ ଜଡ଼ିତ ମାମଲାରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶରେ ଆପଣଙ୍କୁ ଅପାର ସଫଳତା ମିଳିପାରେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଥିବା ଲୋକମାନଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇପାରେ। ନମ୍ବର 6, ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ଗଜବ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣ ଏହି ବର୍ଷ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଅନଲାଇନ୍ ଟ୍ରେଡିଂ, ମାର୍କେଟିଂ, ବ୍ୟାଙ୍କିଂ କ୍ଷେତ୍ରରେ ଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ମଇ 2025 ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କର ଟିକେ ଆର୍ଥିକ ସ୍ଥିତିରେ ମାନ୍ଦା ଦେଖିବାକୁ ମିଳିପାରେ। ଆପଣଙ୍କର ଟିକେ ଖର୍ଚ୍ଚ ବଢ଼ିଯାଇପାରେ। ସେଥିପାଇଁ ଆପଣ ଟିକେ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ନମ୍ବର 7, ବାର୍ଷିକ ରାଶିଫଳ 2025 ଅନୁସାରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ବହୁତ ଅଧିକ ରୋମାଣ୍ଟିକ୍ ରହିବ। ବର୍ଷର ଆରମ୍ଭ ଆପଣଙ୍କର ସମ୍ପର୍କ ପାଇଁ ବହୁତ ଆରାମଦାୟକ ରହିବ। ଦେବଗୁରୁ ବୃହସ୍ପତି ଆପଣମାନଙ୍କର ଜୀବନରେ ପଜିଟିଭ ପ୍ରଭାବ ଆଣିକରି ଆସିବେ। ଆପଣ ଏକ ଆରାମଦାୟକ ଜୀବନର ଆନନ୍ଦ ନେବେ। ଆପଣଙ୍କର ସମସ୍ତ ବାଧା ଦୂର ହୋଇଯିବ ଏବଂ ଆପଣ ଆପଣଙ୍କର ଜୀବନରେ ବହୁତ ସହଜରେ ଆଗକୁ ବଢ଼ିବେ। ବୈବାହିକ ଜୀବନରେ ମଧୁରତା ଆସିବ। ପ୍ରେମ ସମ୍ପର୍କରେ ମଧ୍ୟ ବହୁତ ଭଲ ସମୟ ଅତିବାହିତ ହେବ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ। ଏହି ବର୍ଷ ଆପଣଙ୍କର ପ୍ରେମ, ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷଟି ମନେ ରଖିଲା ଭଳି ରହିବ। ତ ଆପଣ ଏହି ବର୍ଷର ଭରପୁର ମାତ୍ରାରେ ଫାଇଦା ଉଠାନ୍ତୁ। ନମ୍ବର 8, ଏହି ବର୍ଷ ଯଦି ଆପଣ କୌଣସି ଚାକିରି ଖୋଜୁଛନ୍ତି, ତ ଆପଣଙ୍କୁ ବହୁତ ସହଜରେ ମନ ମୁତାବକ ଚାକିରି ମଧ୍ୟ ମିଳିଯିବ। ଏହି ବର୍ଷ ଆପଣଙ୍କୁ ବିଦେଶ ଯିବାର ମୌକା ମଧ୍ୟ ପ୍ରାପ୍ତି ହେବ। କୌଣସି MNC କମ୍ପାନୀରେ ଜବ୍ ଅଫର୍ ଆସିପାରେ। ଯେଉଁ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନ୍ ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଏହି ବର୍ଷ ବିଦେଶ ଯିବାର ମୌକା ମଧ୍ୟ ପ୍ରାପ୍ତି ହେବ। ଆପଣ କୌଣସି ନୂତନ ଜାଗାରେ ଆଡ଼ମିସନ୍ ନେଇପାରନ୍ତି, ଉଚ୍ଚଶିକ୍ଷା କରିପାରନ୍ତି। ଆପଣଙ୍କର ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି। କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ପାଠପଢ଼ାରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ନମ୍ବର 9, ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଲାଭ ହେବ। ପୁରୁଣା ରୋଗରୁ ମୁକ୍ତି ମିଳିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ। ଏହି ବର୍ଷ ଆପଣ ସ୍ୱାସ୍ଥ୍ୟବାନ ରହିବେ। ଏହି ବର୍ଷ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବେ। ଯେଉଁ ଲୋକମାନେ ନିୟମିତ ଭାବରେ ମେଡିଟେସନ, ଯୋଗ, ପ୍ରାଣାୟାମ ଆଦି କରିପାରୁନାହାନ୍ତି, ତ ସେହି ଲୋକମାନେ କମ୍ ସେ କମ୍ ଅଧଘଣ୍ଟା ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରିବା ଉଚିତ। ବର୍ଷ 2025ର ଆରମ୍ଭ ସମୟ ଆପଣମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବ। ନମ୍ବର 10, ବର୍ଷ 2025ର ଅନ୍ତିମ ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆପଣ ମାନସିକ ରୂପରେ ମଜବୁତ ରହିବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ଏହି ଲାଷ୍ଟ ଆଡ଼କୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହୋଇପାରେ, ଧନ ବଢ଼ିପାରେ। ଆପଣ ଯଦି ଋଣ ନେବାକୁ ଚାହୁଁଥିଲେ, ତ ଆପଣଙ୍କୁ ବହୁତ ସହଜରେ ଋଣ ମଧ୍ୟ ପ୍ରାପ୍ତି ହୋଇଯିବ। ଆପଣ ଯଦି ପୂର୍ବରୁ କାହାଠାରୁ ଧାର ନେଇଥିଲେ, କରଜ ନେଇଥିଲେ, ଶୁଝି ପାରୁନଥିଲେ, ତ ଆପଣଙ୍କୁ କରଜ ଶୁଝିବାରେ ମଧ୍ୟ ଆପଣ ସକ୍ଷମ ହୋଇପାରନ୍ତି। କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ହେବ। ଆପଣଙ୍କର ଗୁପ୍ତ ଧନ ବଢ଼ିପାରେ। ଆପଣ କୌଣସି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2025 କିପରି ରହିବ, କେଉଁ 10 ଗୋଟି ବଡ଼ ଘଟଣା ଘଟିବାକୁ ଯାଉଅଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ଧନ୍ୟବାଦ।